Hi, hello, good morning friend, happy Sankranti ସମସ୍ତଙ୍କୁ। ଆଜି ହେଉଛି ସେକେଣ୍ଡ ସୋମବାର, ତ ଆମେ ସବୁ ମନ୍ଦିର ଯାଉଛୁ। ଦେଖ, କୋଉ ବିଲ ମଝିରେ ବସିବ ଯାଇକି ଯାଉଛୁ। ଆମ ନାଣ୍ଡି ଯାଉଛି। ଦେଖ, ଆମ ନାଣ୍ଡି ପୁରା ଆଜି ଝିଅ, ପୁଅରୁ ଝିଅ ହେଇଯାଇଛି। ବାପରେ, କି ନାଜ! ଆଉ ଆମ ଗାଁ ପାଖ ମନ୍ଦିରକୁ ଆମେ ଯାଉଛୁ। ଆଉ ଚାଲନ୍ତୁ, ଆମ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ହାତରେ ନଡ଼ିଆ ଆଉ କ୍ଷୀର ଅଛି। ବାଡ଼େଇବୁ ଠାକୁରଙ୍କ ପାଖରେ ଆଜି ପୂଜା ଗୋଟେ ମାଂସ କରିକି ଆସିବ, ଭଲ ବରଟିଏ ପାଇବ। ଓଷା କରିଛି। ଆଉ ଗୋଟେ ସିକ୍ରେଟ୍ କହିବି ର, ମୁଁ ଅଫଲାଇନ୍ ହେଉଛି। ବାଟରେ ଗୋଟେ ଖୁଡ଼ି ଦେଖା ହେଇଗଲେ, ସେ ବସି। ଏତେ ଜୋରେ ଖରା ବି ହେଉଛି ଆଉ ବହୁତ ଗରମ ବି ଟିକେ ଟିକେ ଲାଗୁଛି। ଖୁଡ଼ି, ତମେ ଓଷା କରୁଛ?
ଡେରି କରିକି ଆସିବା, ପୁରା ବୁଲି ବାଲି।
ବୁଲିକି ଏକାଥରେ ସନ୍ଧ୍ୟା ବେଳକୁ ଆସିବା। ଆଉ ଲାଷ୍ଟ ଆଉ ଦେଖେ, ଥାର୍ଡ଼ ହେଲା ତ, ଥାର୍ଡ଼ ପଶିଯାଉଛି। ଇଏ କ'ଣ କହିଲୁ, ଅମାବାସ୍ୟା ପଶିଯାଉଛି, ଯାଇପାରିବ ନାହିଁ। ଯାଇକି ଲାଷ୍ଟ ସୋମବାରକୁ ହିଁ ପଞ୍ଚୁକ ପଡ଼ିଯାଉଛି। କୋଉଠି?
ଅମାବାସ୍ୟାକୁ ଭୂତ ବାହାରିବ।
ଅମାବାସ୍ୟାକୁ ଇଏ ହେଉଛି ବା, ଯୋଉ ଗ୍ରହଣ ଲାଗୁଛି।
ହଁ, କଣ ଲାଗୁଛି?
ହଁ।
ଆମେ ପଞ୍ଚୁକକୁ ଯିବା ଆଉ।
ସେଇ ହଉ ହଉ, ସେଇ ପଞ୍ଚୁକ ହିଁ ହେଇଯିବ। ଆଗ ବାଟେ ଚାଲ। ଏ, ଗୋଡ଼ ଧୋଇକି ଯା। ଆମେ ଫାଇନାଲି ଆସି ମନ୍ଦିରରେ ପହଞ୍ଚି ଗଲୁ। ନନା ଅଛନ୍ତି ନାହିଁ ସବୁ ଦେଖାଯିବ। ଗାଡ଼ି ଅଛି ତାହେଲେ, ନନା ଅଛନ୍ତି। ଇଏ ଆମ ଗାଁ ମନ୍ଦିର, ଦେଖନ୍ତୁ। ଦେଖନ୍ତୁ, ଏଇଟା ଆମ ଗାଁ ମନ୍ଦିର। ତୁ କହିଲେ ବହୁତ ପୂର୍ବ କାଳର ମନ୍ଦିର, ବହୁତ ଭଲ ଲାଗେ। ଏ ପ୍ଲେସ୍କୁ ଆସିଲେ ବସିବା ପାଇଁ ବି ବହୁତ ବଢ଼ିଆ ଲାଗେ, ପୁରା ଶାନ୍ତି ଶାନ୍ତି ଲାଗେ। ଯଦି ବହୁତ ଖରା ହେଇଥିବ, ଖରା ଦିନେ ପ୍ରାୟ ଲୋକ ଆସି ପୁରା ଏଇଆଡ଼େ ଆସି ବସନ୍ତି, କାହିଁକିନା ଚାରିପଟେ ବିଲ ଅଛି ନା, ବହୁତ ସୁନ୍ଦର ଲାଗେ ବସିବା ପାଇଁ। ତ ଆମେ ବି ବେଳେବେଳେ ସାଇକେଲ ନେଇକି ଏଇପଟକୁ ଆସୁ ଭାରି, ଆସିକି ବସିବୁ, ପୁରା ବସିବୁ ଏଠି, ଭଲ ଲାଗେ, ବହୁତ ଶାନ୍ତି ଲାଗେ। ତ ଏବେ ଏଇ ଶିବଙ୍କ ମନ୍ଦିର ଏଇ 3-4 ବର୍ଷ ହେବ ହେଇଛି। ବାକି ଏଇ ମନ୍ଦିରଟା ଆଗରୁ ଥିଲା, ପାଟ ବାଳୁଙ୍ଗି ନାଁରେ ଜାଣିଛନ୍ତି ସବୁ। ଏଇଟା ବି ଏବେ ହେଇଛି ପ୍ରାୟ, କିନ୍ତୁ ବହୁତ କମ୍। ଏଇ ଦୁଇଟା ମନ୍ଦିର ଏବେ ହେଇଛି, ଦେଖିପାରୁଥିବେ। ଏଇ ଦୁଇଟା ମନ୍ଦିର ଏବେ ହେଇଛି, 3, 4, 5 ବର୍ଷ ହେଇଯିବ। ନଚେତ ଇଏ ପୁରା ଆଗରୁ ଥିଲା। ଏସବୁ ପୁରୁଣା ମନ୍ଦିର ଆଗରୁ ଥିଲା। ବୋଳି ହେଇଗଲା ପୁରା ଓକେ, ତୋର ପୁରା ଓକେ ଅଛି, ଠିକ୍ ଅଛି। ବସିବ ନା ଯିବା? ଯିବା ହାରି, ଆସନ୍ତୁ, ଦୁଇଟା ଖଣ୍ଡେ ଭିଡ଼ିଓ କରିବା। ନାଣ୍ଡି, ଫୋନ୍ ଧରିବୁ ହେଲା ମୋର। ମୁଁ ଟିକେ ପଛପଟୁ ବୁଲିକି ଆସୁଛି। ଆସେ। ଇଏ ମନ୍ଦିର ପଛପଟ ଦେଖିପାରୁଥିବେ। ତ ଦାଦା ଝିଅ ତିନି ଜଣ ଆଉ ମୁଁ ଆସିଛୁ। ଆଉ ସବୁ ପଳେଇ ଯାଇଛନ୍ତି ସବୁ। ଆଜି ଧବଳେଶ୍ୱର ବି ଅଧେ ଲୋକ ଯାଇଛନ୍ତି ଭାରି। ତ ଆସିଲୁ, ପୁରା ଫାଙ୍କା ଫାଙ୍କା ଅଛି। ବହୁତ ଭଲ ବି ଲାଗିଲା, ଭଲରେ ଦର୍ଶନ କରିପାରିଲୁ। ଦେଖ ରୁହନ୍ତୁ, ମୁଁ ଆପଣଙ୍କୁ ପଛ ବ୍ୟାକଗ୍ରାଉଣ୍ଡଟା ଦେଖାଉଛି ମନ୍ଦିରର। ଭିଡ଼ିଓ, ସର୍ଟ ଭିଡ଼ିଓ ବନେଇବୁ।
ତୁ ଚାଲିଲେ ଦେଖିବା, ତୋର ଗୋଟେ ସ୍ଲୋ ମୋସନ୍ କରିବା।
ହଉ, ନେ ନାଣ୍ଡି ଫୋନ୍।
ବ୍ୟାକ୍ କ୍ୟାମେରାରେ କେମିତି?
ତଳକୁ ଆସିଲୁ, ରିତୁ ଆଡ଼େ ବି ଦେଖେଇବୁ। ରିତୁ କଣ କରୁଛି ବୋଲି କେମିତି ଆଉ ରିତୁ ଆଡ଼େ ବି
ମୁଁ କରିସାରିଲିଣି।
ଓକେ।
ସେ କରିସାରିଲେଣି।
କରିବି ଷ୍ଟାର୍ଟ। ବର୍ତ୍ତମାନ ଓକେ।
ଏଇଟାକୁ ପଗଳି।
ତୁ ତ ରୋଲ କରିଦଉଛୁ ହେଲା।
ହଉଛି, ଛାଡ଼। ଦେଖ, ଟିକେ ଡ୍ୟାନ୍ସ ଦେଖନ୍ତୁ, ବହୁତ ପୁରା ଫେମସ୍ ବାଲା ଡ୍ୟାନ୍ସ। କରିବୁନି ଡ୍ୟାନ୍ସ? ହଁ, ମୋ ସହିତ କରିବୁ? ସେ ମୋ ସହିତ କରିବ କହୁଛି। ବନ୍ଦ କରିଦେବ।
ମୁଁ କରିଦେଲି।
ଆଣ୍ଟିର ସବୁ ମନେ ଅଛି। ଆମେ ବର୍ତ୍ତମାନ ଏବେ ଘରକୁ ବାହାରିଲୁ, ତ ଟିକେ ଭିଡ଼ିଓ ଫିଡ଼ିଓ କରିଦେଲୁ, ତାପରେ ଘରକୁ ଏବେ ଯାଉଛୁ। ଭାବିଲୁ ଆସିଛୁ, ଟିକେ କରିଦେବା। ଆଉ ଆମର ଭୋଗ ଆଣିବାକୁ ମନେ ନାହିଁ, ଆମେ କିନ୍ତୁ ଓଷା କରୁଛୁ। ନାଣ୍ଡିର ଆମର ସବୁ ମନେ ଅଛି, ଭୋଗ ଆସିବ କି ନାହିଁ। ଆସେ ନାଣ୍ଡି, ତୁ ଭୋଗ ପାଇଦେଲୁନି, ଟିକେ ପାଇବୁନି? ହଉ, ସେଠି ଧାନ ବି ହେଲାଣି ନା? ରିତୁ ପୁରା ଭିଡ଼ିଓ ଫିଡ଼ିଓ ବନେଇକି ଆଉଛନ୍ତି। ଇଆଡ଼େ ପୁରା ବର୍ଷା ଫର୍ଷା ହେଇକି କାଦୁଅ ଫାଦୁଅ ହେଇଥିଲା, ବଢ଼ିଆ କିନ୍ତୁ ଲାଗୁଛି, ଇଚ୍ଛା ହଉନି ଯିବାକୁ ନା। ପୁରା ପବନ ଦଉଛି, ପୁରା ମସ୍ତ ପବନ ଦଉଛି। ନାନୀ, କ'ଣ ଖାଇକି ଆସିଥିଲୁ? ବାକି ଭଉଣୀମାନେ ତ ଆଉ ଆସିନାହାନ୍ତି, କାହିଁକିନା ସିଏ ସବୁ କୁଆଡ଼େ, କିଏ କୁଆଡ଼େ ସବୁ ପଳେଇ ଯାଇଛନ୍ତି। ଆଉ ଆମେ ସବୁ ତିନି ଚାରି ଜଣ ଆସିଛୁ। ଆମର ଆଜି ଉପାସ ଅଛି, ଉପାସ ନାହିଁ, ଗୋଟେ ଟାଇମ୍ ଖାଇବୁ ଆଉ ଘରୁ। ଆଉ ହଉ, ମୁଁ ଆପଣମାନଙ୍କୁ ଘରେ ଯାଇ କଥା ହେଉଛି, ତ ଚାଲନ୍ତୁ ଯିବା।